ବନ୍ଧୁଗଣ, ଦୁଃଖର ଦିନ ଏବେ ଶେଷ ହେଲା। ଏହି ନୂଆବର୍ଷ 2024 ଠାରୁ
ପାଞ୍ଚ ଗୋଟି ରାଶି
ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ
ପାଞ୍ଚ ଗୋଟି ରାଶି
ଯିଏକି କୋଟିପତି ହେବା ରାସ୍ତାରେ ଚାଲୁଛନ୍ତି ଏବଂ ଏହି ନୂଆବର୍ଷ 2024 ଠାରୁ ଗ୍ରହମାନଙ୍କ ଗୋଚର ସ୍ଥିତି କିଛି ଏଭଳି ଭାବରେ ବନିବାକୁ ଯାଉଅଛି, ଯାହାଫଳରେ ଏ ରାଶି ଗୁଡ଼ିକ ମାଲାମାଲ ହେବାକୁ ଯାଉଛନ୍ତି। ଏ ରାଶିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କୁ ସଠିକ୍ ସମୟରେ ବହୁତ ବଡ଼ ଧନ ଲାଭ ହେବାର ଅଛି। ଆପଣଙ୍କ ଉପରୁ ସବୁ କରଜ ଭାର ଖସିଯିବ। ଆପଣଙ୍କର ସବୁ କଷ୍ଟ ଶେଷ ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବହୁତ ଶୀଘ୍ର ବିବାହର ଯୋଗ ମଧ୍ୟ ବନିବାକୁ ଯାଉଅଛି। ଆପଣଙ୍କର ବ୍ୟାପାର ବାଣିଜ୍ୟ ମଧ୍ୟ ଖୁବ୍ ଜୋରସୋରରେ ଉନ୍ନତି ଦେଖାଦେବ। ମନପସନ୍ଦର ଚାକିରି ଦ୍ୱାରା ଯୋଗ ବନୁଛି। ଆପଣଙ୍କ ଦ୍ୱାରା କରାଯାଇଥିବା ସବୁ ଚେଷ୍ଟା ଏବଂ ସଫଳ ହେବାକୁ ଯାଉଛି। କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଗୁରୁଜନମାନଙ୍କୁ ଆଶୀର୍ବାଦ ନିଶ୍ଚିତ ନିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଅଜଣା ଜାଗାରୁ ଧନ ଲାଭ ହୋଇପାରେ। ପରିବାର ତରଫରୁ ଖୁସି ଖବର ମିଳିବ। ତେବେ ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ଭାଗ୍ୟ ଏହି ନୂଆବର୍ଷ 2024ରେ ବଦଳିବାକୁ ଯାଉଅଛି, ଯାହାର ବିଷୟରେ ଆମେ ଏଠାରେ କଥା ହେଉଛେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଭକ୍ତି ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।
ତୁଳା ରାଶି। ଏ ରାଶିର ବ୍ୟକ୍ତିଙ୍କୁ ଅପାର ସଫଳତା ମିଳିବାର ଯୋଗ ରହିଛି। ଆପଣଙ୍କ ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବ। ଆପଣ ଏ ନୂଆ ବର୍ଷରେ କିଛି ନୂଆ କରିପାରନ୍ତି। ବେରୋଜଗାରୀମାନଙ୍କୁ ଭଲ ଚାକିରି ମିଳିବାକୁ ଯାଉଛି। ନୂଆ କାର୍ଯ୍ୟରେ ଆସୁଥିବା ସମସ୍ୟା ଦୂର ହେବାକୁ ଯାଉଛି। ସାମାଜିକ କାର୍ଯ୍ୟ କରିବାର ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଜୀବନରେ ସବୁ ସମସ୍ୟା ଦୂର ହୋଇଯିବ। ଦେଇଥିବା ଧାର ଟଙ୍କା ଫେରି ପାଇବେ। ଘର ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଧନ ରୋଜଗାର କରିବାର ନୂଆ ଅବସର ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବାର ଯୋଗ ବନୁଛି। ବୃଷ ରାଶି। ଏ ରାଶିର ବ୍ୟକ୍ତିଙ୍କୁ ଆର୍ଥିକ କ୍ଷେତ୍ରରେ ଅପାର ଲାଭ ମିଳିବାକୁ ଯାଉଛି। ଆଗାମୀ ସମୟ ଭଲ ରହିବ ଏବଂ ବ୍ୟାପାର ବାଣିଜ୍ୟ ପାଇଁ ସମୟ ଅତ୍ୟନ୍ତ ଉତ୍ତମ ଅଟେ। ଆଗାମୀ ସମୟରେ ଆସିବାକୁ ଯାଉଥିବା ସମସ୍ୟାର ସମାଧାନ ଆସିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ନୂଆବର୍ଷ ଅତ୍ୟନ୍ତ ଭଲ ରହିବ। ଏମାନଙ୍କ ଉପରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବ। ପ୍ରେମ ଜୀବନରେ ମଧ୍ୟ ଖୁସିର ଅନୁଭୂତି ରହିବ। ସିଂହ ରାଶି। ଏ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ। ଆପଣଙ୍କୁ ଆପଣଙ୍କ ଜୀବନରେ ବଡ଼ ସଫଳତା ମିଳିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଦିନରାତି ପରିଶ୍ରମ କରି ଉନ୍ନତି କରିବା ସହିତ ଏକ ନୂଆ ପରିଚୟ ସୃଷ୍ଟି କରିବେ। ଆପଣ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାର ସଫଳ ହୋଇପାରନ୍ତି। ଆଗାମୀ ସମୟରେ ଆପଣଙ୍କ ଭାଗ୍ୟ ଆହୁରି ଭଲ ରହିବ। ନୂଆ ବର୍ଷରେ ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ହଠାତ୍ ଆର୍ଥିକ ଲାଭ ହେବ। କନ୍ୟା ରାଶି। ଏ ରାଶିର ବ୍ୟକ୍ତିବିଶେଷଙ୍କ ଘରେ ସୁଖ ସମୃଦ୍ଧିର ବର୍ଷା ହେବ ଏବଂ ଧନର ଆଗମନ ହେବ। ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବାକୁ ଯାଉଛି। ଚାକିରିରେ ଉନ୍ନତିର କୌଣସି ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଚାକିରିରେ ପଦୋନ୍ନତି ହେବାକୁ ଯାଉଛି। ମେଷ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରକୁ ଖୁସି ଆସିବାକୁ ଯାଉଛି। ଆପଣ କଠିନରୁ ଅତି କଠିନ କାର୍ଯ୍ୟ କରି ଆଗକୁ ଆଗକୁ ବଢ଼ିପାରିବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କୁ ଅଧିକ ଧନପ୍ରାପ୍ତି ହେବ। ଯେଉଁ କାରଣ ପାଇଁ ନିଜ ଘରର ସଦସ୍ୟଙ୍କ ପାଇଁ ନୂଆ ନୂଆ ଜିନିଷ କିଣିପାରନ୍ତି। ପରିବାରର ସୁଖ ସମୃଦ୍ଧି ଏବଂ ଖୁସି ବଜାୟ ରହିବ। ଏହି ପୋଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଭକ୍ତିର ସହକାରେ ଲେଖିବେ ଏବଂ ଆମ ସହ ଆଗକୁ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।